ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ବଳ ଗୋଟାଇ ଆଗକୁ ବଢ଼ୁଛି ସମ୍ଭାବ୍ୟ ସାଇକ୍ଲୋନ୍ ମାଣ୍ଡସ୍। ସାମ୍ନାକୁ ଆସିଲା ବାତ୍ୟାର ଗତିପଥ। କେଉଁ ବାଟ ଦେଇ ଯିବ, କେଉଁ ଉପକୂଳ ଦେଇ ଅତିକ୍ରମ କରିବ ମାଣ୍ଡସ୍? ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ୱେଲ୍ ମାର୍କଡ ଲୋ ପ୍ରେସର। ଏହା ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ରହିଛି। ଆଗକୁ ଅଧିକ ଘନୀଭୂତ ହେବ। ଡିପ୍ରେସନ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟାରେ ପରିଣତ ହେବ। କାଲି ସନ୍ଧ୍ୟାରେ ସୃଷ୍ଟି ହେବ ସାମୁଦ୍ରିକ ଝଡ଼ ମାଣ୍ଡସ୍। 8 ତାରିଖ ସକାଳେ ବାତ୍ୟା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବା ସମ୍ଭାବନା ରହିଛି। ୱିଣ୍ଡିର ଦୁଇଟି ମଡେଲ ଦର୍ଶାଉଛି, ବାତ୍ୟା ସ୍ଥଳଭାଗ ମୁହାଁ ହେବା ବେଳକୁ ଦୁର୍ବଳ ହୋଇଯିବ, କିନ୍ତୁ ପ୍ରବଳ ବର୍ଷା ପବନ ସମ୍ଭାବନା ରହିଛି। ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପଡ଼ିବ। ଏସବୁ ରାଜ୍ୟ ଉପକୂଳର ଅଧିକାଂଶ ସ୍ଥାନରେ କାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ବି ବିଭିନ୍ନ ସ୍ଥାନରେ ବର୍ଷା ହେବ। ସେହିଭଳି କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘଣ୍ଟା ପ୍ରତି ବହିବ 45ରୁ 55 କିଲୋମିଟର ବେଗର ପବନ। ଝଟକା ପବନ 65 କିଲୋମିଟର ଛୁଇଁପାରେ। 8 ତାରିଖରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅଧିକ ବହିବ ପବନର ବେଗ। 8 ତାରିଖ ସନ୍ଧ୍ୟାରେ ଘଣ୍ଟା ପ୍ରତି ପବନର ବେଗ 70ରୁ 80 କିଲୋମିଟର ଏବଂ ଏହା ବଢ଼ି 90 କିଲୋମିଟର ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ବାତ୍ୟା ମାଣ୍ଡସର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। 10 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି।
ଅବପାତଟି ଆସନ୍ତାକାଲି ସୁଦ୍ଧା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। 8 ତାରିଖ ସକାଳ ବେଳକୁ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ତାମିଲନାଡ଼ୁ, ପୁଡୁଚେରୀ ଏବଂ ଯେଉଁ ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର 7 ତାରିଖରୁ ଏଇ ଯେଉଁ ରହୁଛି ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ, ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଆରମ୍ଭ ହୋଇଯିବ ଏବଂ 8 ଏବଂ 9ରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ପ୍ରଭାବରେ ରାଜ୍ୟରେ ମଧ୍ୟ ଯଦିଓ ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ 10 ତାରିଖ ବେଳକୁ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି।
ଶୀତଦିନେ ବାତ୍ୟା, ଡିସେମ୍ବରରେ ସୃଷ୍ଟି ହେଉଛି ସାମୁଦ୍ରିକ ଝଡ଼। ଏହା ବଡ଼ ଧରଣର ଜଳବାୟୁ ପରିବର୍ତ୍ତନର ସଂକେତ ଦେଉଛି। Bureau report, Kalinga TV.